ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ସମୟ ଆପଣଙ୍କ ପାଖରେ ଆଉ ନାହିଁ, ମାନେ ଆପଣଙ୍କର ଶିଖିବାର ବୟସ ଆଉ ନାହିଁ, ଧୀରେ ଧୀରେ ସମୟ ଚାଲିଯାଇଛି, ଏବେ କ'ଣ କରିବେ ଭାବୁଛନ୍ତି କି? ତେବେ ଏହି ଭିଡ଼ିଓଟି ପୁରା ଦେଖନ୍ତୁ। ସେ ଜଣେ ଜେଜେମା, ବୟସ 71 ଟପି ସାରିଲାଣି, ନା ତାଙ୍କର ରାଧାମଣି। ଜାଣିଛନ୍ତି, ତାଙ୍କ ପାଖରେ 11ଟି ଗାଡ଼ିର ଲାଇସେନ୍ସ ରହିଛି, ମାନେ ସେ 11 ପ୍ରକାରର ବଡ଼ ବଡ଼ ଗାଡ଼ି ଚଲାଇ ପାରନ୍ତି 71 ବର୍ଷ ବୟସରେ ବି। ରାଧାମଣି ଅମ୍ମା ଘାଇଁ ଘାଇଁ କରି ଜେସିବି କେମିତି ବୁଲାଇ ଦେଉଛନ୍ତି ଟିକେ ଦେଖନ୍ତୁ ତ। ଏତିକିରେ ଆଶ୍ଚର୍ଯ୍ୟ ହେଇଗଲେ କି? ରାଧାମଣି ଅମ୍ମା 11 ପ୍ରକାରର ଭାରୀ ଯାନ ଚଲାଇ ଏବେ ପୁରା ଚର୍ଚ୍ଚାରେ। ଏକ୍ସକାଭେଟର, ରୋଡ ରୋଲର ଏବଂ କ୍ରେନ୍ ସବୁକିଛି ଏମିତି ଚଲାଉଛନ୍ତି ଯେମିତି ସେ ହେଉଛନ୍ତି ଗାଡ଼ି ଚଲାଇବାରେ ଏକଦମ ଗୁରୁମା। ପ୍ରକୃତରେ ଦର୍ଶକ ବନ୍ଧୁ, ସିଏ ହେଉଛନ୍ତି ଗୁରୁମା। ତେବେ ଚାଲନ୍ତୁ ଜାଣିବା ଅମ୍ମା କେମିତି ଏତେ ଭାରୀ ଯାନ ଚଲାଇ ପାରିଲେ ଆଉ କାହିଁକି ଚଲାଇଲେ। 1978 ମସିହାରେ ତାଙ୍କ ସ୍ୱାମୀ ଟିଭି ଲାଲ ଗୋଟେ ଡ୍ରାଇଭିଂ ସ୍କୁଲ ଖୋଲିଲେ। ଆଉ ଟିଭି ଲାଲ ତାଙ୍କ ପତ୍ନୀଙ୍କୁ କହିଥିଲେ, ରାଧାମଣି ତୁମେ ବି ଚାରିଚକିଆ ଚଲାଇବା ଶିଖିଯାଅ। ସ୍ୱାମୀଙ୍କ କଥାରେ ହଁ ମାରି ଦେଇଥିଲେ ରାଧାମଣି, ଆଉ ଗାଡ଼ି ଚଲାଇବା ବି ଶିଖିଲେ। ଧୀରେ ଧୀରେ ତାଙ୍କୁ ଗାଡ଼ି ଚଲାଇବା ଅଭ୍ୟାସ ହୋଇଗଲା। ସେହି ସମୟରେ ଭାରତରେ ହାତ ଗଣତି କିଛି ଜଣ ମହିଳା ହିଁ ଥିଲେ ଯେଉଁମାନେ କାର୍ ଚଲାଇ ପାରୁଥିଲେ। ରାଧାମଣି କିନ୍ତୁ ସମସ୍ତଙ୍କୁ ଟପିଗଲେ। ଧୀରେ ଧୀରେ କାର୍ ପରେ ଟ୍ରକ୍, ଟ୍ରାକ୍ଟର ଆଉ ତାପରେ ଆହୁରି ବଡ଼ ବଡ଼ ଗାଡ଼ି ଚଲାଇବା ଶିଖିଲେ ରାଧାମଣି। ରାସ୍ତାକୁ ବି ଓହ୍ଲାଇଲେ, କାମରେ ବି ଲାଗିଲେ। ଧୀରେ ଧୀରେ ସବୁ ତାଙ୍କର ନିଶା ପାଲଟିଗଲା। ଆଉ ଘରେ ଚୁପ୍ ହୋଇ ବସିପାରିଲେ ନାହିଁ ରାଧାମଣି। ଏଥର ତ ସବୁବେଳେ ସ୍ୱପ୍ନ ଦେଖିଲେ ଆଉ ଟିକେ ବଡ଼, ତାଠୁ ଟିକେ ବଡ଼, ଆହୁରି ବଡ଼ ଗାଡ଼ି ଚଲାଇବି। ନିଜ ଡ୍ରାଇଭିଂ ସ୍କୁଲରେ ଯେଉଁ ଗାଡ଼ି ସବୁ ରଖାଯାଉଥିଲା ସେ ସବୁ ଚଲାଇବାକୁ ଇଚ୍ଛା କରୁଥିଲେ ରାଧାମଣି। ସ୍ୱାମୀ ମଧ୍ୟ କେବେ ବି ବାରଣ କରିନଥିଲେ ଗାଡ଼ି ଶିଖିବା ପାଇଁ। ପ୍ରତ୍ୟେକ ଥର ପ୍ରେରଣା ସାଜିଛନ୍ତି ତାଙ୍କ ସ୍ୱାମୀ। ସ୍ୱାମୀ ମଧ୍ୟ ଖୁବ୍ ପ୍ରେରଣା ଦେଇ ଚାଲିଲେ ରାଧାମଣିଙ୍କୁ ଆଗକୁ ବଢ଼ିବାକୁ। ସେ ବସ୍ ଚଲାଇବା ଶିଖିଲେ, ତାପରେ ଲୋରି ବା ଟ୍ରାକ୍ଟର ଚଲାଇଲେ। ସବୁ ଗାଡ଼ି ଚଲାଇବା ପରେ ଧୀରେ ଧୀରେ ଧୁରନ୍ଧର ପାଲଟି ଯାଇଥିଲେ ରାଧାମଣି। ସେ କଥା କିନ୍ତୁ ତାଙ୍କ ସ୍ୱାମୀ ଜାଣିସାରିଥିଲେ। ତାପରେ ସ୍ୱାମୀ ଚାହିଁଲେ ଯେତେ ପ୍ରକାରର ଗାଡ଼ି ଅଛି ସବୁ ଚଲାଅ ତମେ ରାଧାମଣି। ତାପରେ ରାଧାମଣି ରାସ୍ତାରେ ଚଲାଇଲେ trawler, forklift, crane, road roller ଆଉ ଜେସିବି ମଧ୍ୟ। ରାଧାମଣି କୁହନ୍ତି ସେ ଯେତେବେଳେ ବଡ଼ ଗାଡ଼ି ଧରି ରାସ୍ତାକୁ ଓହ୍ଲାଉଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। 2004 ମସିହାରେ ରାଧାମଣିଙ୍କର ସବୁ ବଳ ଭାଙ୍ଗି ଯାଇଥିଲା କିନ୍ତୁ ଦର୍ଶକ ବନ୍ଧୁ ହଠାତ୍, କାରଣ ସେହି ମସିହାରେ ସ୍ୱାମୀ ଟିଭି ଲାଲଙ୍କର ଦେହାନ୍ତ ହେଲା। ତାପରେ ସତେକି ଆକାଶରେ ଉଡ଼ୁଥିବା ପକ୍ଷୀଟିର ଡେଣା ଛିଣ୍ଡିଗଲା ଭଳି ଲାଗିଲା। ହେଲେ ରାଧାମଣିଙ୍କ ପରିବାର ଲୋକେ ବସିବାକୁ ଦେଲେ ନାହିଁ ରାଧାମଣିଙ୍କୁ। ଟିଭି ଲାଲଙ୍କ ପରେ ଡ୍ରାଇଭିଂ ସ୍କୁଲର ସମସ୍ତ ଦାୟିତ୍ୱ ଆମ୍ମା ତାଙ୍କ କାନ୍ଧକୁ ନେଲେ। ରାଧାମଣିଙ୍କ କାନ୍ଧରେ ଏବେ ଚାଲିଲା ଡ୍ରାଇଭିଂ ସ୍କୁଲ। ଆଉ ସେବେଠାରୁ ଆଜି ଯାଏଁ କେବେ ବି ଚୁପ୍ ହୋଇ ବସିନାହାନ୍ତି ରାଧାମଣି, ବରଂ ଆଗକୁ ଆଗକୁ ଆହୁରି ବଡ଼ ବଡ଼ ଗାଡ଼ି ଏବେ ବି ଶିଖି ଚାଲିଛନ୍ତି। ଆଉ ଆଜି ରାଧାମଣି ଆମ୍ମା ଭାରତର କେବଳ ଏକମାତ୍ର ମହିଳା ଯାହାଙ୍କ ପାଖରେ ରହିଛି 11ଟି ଭାରୀ ଯାନ ଚଲାଉଥିବାର ଲାଇସେନ୍ସ, ଆଉ ତାଙ୍କୁ ବୟସ 71 ଟପିଛି। ହେଲେ ତାଙ୍କ ଇଚ୍ଛା ଏତିକିରେ ସରିନାହିଁ ଦର୍ଶକ ବନ୍ଧୁ, ସେ ଆହୁରି ଶିଖିବାକୁ ଚାହୁଁଛନ୍ତି। ଟାୱାର କ୍ରେନ୍ ଚଲାଇବାକୁ ଇଚ୍ଛା ରଖିଛନ୍ତି, ଶିଖୁଛନ୍ତି ଆଉ ତାର ଲାଇସେନ୍ସ ନିଜ ନାଁରେ କରିବାକୁ ଚାହୁଁଛନ୍ତି ରାଧାମଣି ଆମ୍ମା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଏବଂ ପ୍ରେରଣାଦାୟୀ କଥା କ'ଣ ଜାଣିଛନ୍ତି? 71 ବର୍ଷ ବୟସରେ ବି ରାଧାମଣି ଆମ୍ମା ଶିଖୁଛନ୍ତି ଏବଂ ଜଣେ ଉତ୍ତମ ଛାତ୍ରୀ ହୋଇ ସମାଜ ପାଇଁ ଉଦାହରଣ ସାଜିବା ପାଇଁ ଆଜି ବି ଚେଷ୍ଟା କରୁଛନ୍ତି। ତେଣୁକରି ତ ଭିଡ଼ିଓ ଆରମ୍ଭରୁ କହିଥିଲି, ସମୟ ସରିନି ଦର୍ଶକ ବନ୍ଧୁ, ସମୟ ତ ଆରମ୍ଭ ହେଲା। ସେଇଥିପାଇଁ ତ କୁହାଯାଏ ନା, ହିନ୍ଦୀରେ ଗୋଟେ କଥା ଅଛି, ଜବ ଜାଗୋ ତବ ସବେରା। ରାଧାମଣି ଆମ୍ମା ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପଢ଼ୁଛନ୍ତି ଏବେ। କାଲାମାସି ପଲିଟେକ୍ନିକ୍ରେ ସେ ବର୍ତ୍ତମାନ ଡିପ୍ଲୋମା କରୁଛନ୍ତି। ତା ସହ ଯୁବତୀମାନଙ୍କୁ ପାଠ ପଢ଼ାଇ ସ୍ୱପ୍ନ ସେମାନଙ୍କୁ ବି ଦେଖାଉଛନ୍ତି ଯେ ଆତ୍ମନିର୍ଭରଶୀଳ କେମିତି ହେବେ। ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ଯେଉଁମାନେ ଅସହାୟ, ଯେଉଁମାନେ ନିର୍ଯାତିତା, ସେଇମାନଙ୍କୁ କେବେ ବି ପଛକୁ ଚାହିଁବାକୁ ଦେଉନାହାନ୍ତି। ସେମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି, ମାର୍ଗଦର୍ଶକ ପାଲଟି ଯାଇଛନ୍ତି ରାଧାମଣି ଆମ୍ମା। ରାଧାମଣି ଆମ୍ମା ବିଦେଶରେ ଯୁବତୀମାନଙ୍କୁ ଭାରୀ ଯାନ ପ୍ରଶିକ୍ଷଣ ଦେବାକୁ ବି ଯାଆନ୍ତି ଦର୍ଶକ ବନ୍ଧୁ, ଏବଂ ସେଇଠାରେ ପ୍ରଶିକ୍ଷଣ ଦେଇ ଯେତେବେଳେ ଭାରତ ଫେରନ୍ତି, ଭାରତର ନାଁ ତ ପୁରା ଗର୍ବରେ ଉପରକୁ ଉଠିଯାଏ। କାରଣ ଯେଉଁ ବୟସରେ ଲୋକ ରିଟାୟାର୍ଡ ନିଅନ୍ତି, ଆପଣ ଜାଣିଥିବେ ଭାରତରେ ତ ପୁରା ଚର୍ଚ୍ଚା, 60 ବର୍ଷ ପରେ, 62 ବର୍ଷ ପରେ କ'ଣ କିଏ କାମ କରିବ। କିନ୍ତୁ ଏଭଳି କିଛି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ଭାରତକୁ ଆଗକୁ ବଢ଼ିବା ପାଇଁ ପୁଣି ପ୍ରେରଣା ଦେଉଛନ୍ତି।
ଏବଂ ମାର୍ଗଦର୍ଶକ ପାଲଟି ଯାଉଛନ୍ତି। ଏବେ ଆପଣମାନେ କ'ଣ ଭାବୁଛନ୍ତି? ରାଧାମଣି ଆମାଙ୍କୁ ଦେଖିବା ପରେ କ'ଣ ଆପଣମାନେ ଏବେଠାରୁ ହିଁ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆଉ ଟିକେ ଆଉ ଗୋଟେ ପାଦ ଆଗକୁ ବଢ଼ାଇବେ କି? ତାଙ୍କ ବିଷୟରେ ଜାଣିବା ପରେ କ'ଣ ଆପଣମାନେ ଭାବୁଛନ୍ତି, ନିଜର ମତାମତ ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।